ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ହେଉଛି ସୋମବାର, 17 ଅଗଷ୍ଟ। ମୁଁ ଆଜି ଆପଣମାନଙ୍କୁ ମୋର ଦୁଇଟି ରେସିପି କରିକି ଦେଖେଇବି, ଛତୁର ଦୁଇଟି ରେସିପି। ଆଉ ସେଇଟା ହେଲା ଛତୁ ମସଲା ଆଉ ଛତୁ ପକୋଡ଼ା। ଆପଣମାନେ ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ଆଜି ଦେଖିନେବା ମୋର ଦୁଇଟି ରେସିପି, ଛତୁ ମସଲା ଆଉ ଛତୁ ପକୋଡ଼ା। ତେବେ ଚାଲନ୍ତୁ ମୋ ସହିତ ଯିବା କିଚେନକୁ। ଆଜି ଆମର ଦୁଇ ପ୍ରକାର ଛତୁ ଅଣା ହେଇଛି। ଏଇଟା ହେଉଛି କଢ଼ ଛତୁ ଆଉ ଏଇଟା ହେଉଛି ଫୁଟିଲା ଛତୁ। ଏ ଦୁଇ ପ୍ରକାର ଛତୁରେ ମୁଁ ଆଜି ଦୁଇଟା ଡିଶ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଛତୁ ମସଲା ଆଉ ଛତୁ ପକୋଡ଼ାର ରେସିପି। ମୁଁ ଏଠି ଛତୁକୁ ହଳଦୀ ପାଣିରେ ଘଣ୍ଟା ହେଲା ଧୋଇକି ସଫା କରିକି ରଖିଦେଇଛି। ଆଉ ଏଠି ଏଇ ଛତୁ ଗୁଡ଼ାକୁ ପକୋଡ଼ା କରିବା, ଏ ଛତୁ ଗୁଡ଼ାକୁ ପକୋଡ଼ା କରିବା। ହେଲେ ମୁଁ ଧୋଇ ସାରୁଛି, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କରିବି। ଛତୁ ମସଲା ପାଇଁ ଆମକୁ ଦରକାର ପିଆଜ, ଏମିତି କ୍ୟୁବ୍ ସାଇଜ୍ର କାଟିଥିବେ ଏମିତି ଦେଖନ୍ତୁ, ଆଉ ଟମାଟୋ, କଞ୍ଚା ଲଙ୍କା, ମସଲା ବଟା, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ମସଲା ଗୁଣ୍ଡ, ଅଳ୍ପ ଜିରା। ଆଉ ଏଠି ରହିଲା ଛତୁ, ମୁଁ ଚିପୁଡ଼ିକି ଧୋଇକି ବାହାର କରିଦେଇଛି। ଆଉ ଏଗୁଡ଼ାକ ଆମେ ମସଲା କରିବା। ଆଉ ଏଥିରେ ମୁଁ ପକାଇ ଦେଇଛି ପକୋଡ଼ା ପାଇଁ କର୍ଣ୍ଣଫ୍ଲୋର୍, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ବଟା ଟିକିଏ, ଅଳ୍ପ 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 ମସଲା ବଟା ସେଟା ପକାଇ ଆମେ ଗୋଳେଇକି ମ୍ୟାରିନେଟ୍ କରିକି 5 ମିନିଟ୍ ରଖିଦେବା, ପରେ ଲୁଣ ପକାଇବା। ପ୍ରଥମେ କରେଇକୁ ଗରମ କରି ସେଥିରେ ଆମେ ପକାଇବା ରିଫାଇନ୍ ତେଲ, ଅଳ୍ପ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ସେଥିରେ ପକାଇବା କିଛି ତେଜପତ୍ର ଆଉ ଅଳ୍ପ ଡାଲଚିନି। ଗୋଟା ଗରମ ମସଲା ଖାଇବାକୁ ଘରେ କିଏ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ଅଳ୍ପ ଟିକେ ପକାଉଛି ତାର ଫ୍ଲେଭର୍ ଆସିବା ପାଇଁ। ତେଲଟା ଆମର ଗରମ ହେଲା ପରେ ପକାଇବେ। ସେଥିରେ ପକାଇବା ଅଳ୍ପ ଜିରା, ଅଳ୍ପ ଜିରା ପକାଇବା। ତାପରେ ପକାଇବା କାଟିକି ରଖିଥିବା ପିଆଜ। ପିଆଜ ଶୀଘ୍ର ଭାଜି ହେବା ପାଇଁ ଆମେ ସେଥିରେ ଅଳ୍ପ ଲୁଣ ପକାଇଦେବା, ଯାହାଦ୍ୱାରା କି ପିଆଜଟା ଜଲ୍ଦି ଭାଜି ହେଇଯିବ। ଏହାପରେ ଆମେ ପକାଇବା କିଛି କଞ୍ଚା ଲଙ୍କା, ଅଳ୍ପ ଅଦା ରସୁଣ ପେଷ୍ଟ, ଭଲସେ କଷିଦେବା। ଏ ଟାଇମ୍ରେ ଆମେ ଏବେ ପକାଇବା ଶୁଖିଲା ମସଲା ଗୁଣ୍ଡ ସବୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ସରି ମସଲା ଗୁଣ୍ଡ, ତାପରେ ଆମେ ପକାଇଦେବା କଟା ହେଇଥିବା ଟମାଟୋ। ଟମାଟୋ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ କ'ଣ କରିବା, ମସଲା କଷି ହେଇଗଲାଣି। ଏବେ ଆମେ ପକେଇଦେବା ଆମର ଛତୁ। ଛତୁକୁ ପକେଇଲା ପରେ ଭଲସେ ଗୋଳେଇ ଦେବା। ଆଉ ଘୋଡ଼େଇବେନି, ଘୋଡ଼େଇଲେ ବହୁତ ପାଣି ବାହାରି ପଡ଼ିବ। ଆମେ ଆହୁରି ଲୁଣ ବି ପକେଇବା। ଅଳ୍ପ ଲୁଣ ପକେଇଥିଲେ, ଏବେ ଆଉ ଅଳ୍ପ ଲୁଣ ପକେଇବା। ଭଲସେ ଘାଣ୍ଟିକି ଆମେ ଘୋଡ଼େଇ ଦେବା। ଏଠି ଆମର ହେଇଗଲା ଟେଷ୍ଟି ଟେଷ୍ଟି ଛତୁ ମସଲା। ଏବେ ଚାଲନ୍ତୁ କରିବା ଛତୁ ପକୋଡ଼ା। ଏବେ ଚାଲନ୍ତୁ ଆମେ କରିବା ଛତୁ ପକୋଡ଼ା।
ଦିଦି, ଅନ୍ କରୁଛୁ? 4, 5, 6, 7, 8, 9, 10।
ତାପରେ ଆଉ ଟିକେ ଓଲଟେଇ ଦେବା। ଦେଖନ୍ତୁ ତାର କଲର୍ କେମିତି ଆସିଛି। ଟିକେ କଲର୍ ଆସିଲା ପରେ ଆପଣ କ'ଣ କରିବେ ନା,
ଆମର ଏଠି ତିନିଟା ଶଙ୍ଖ ଅଛି।
ସୁଆଦିଆ ଟେଷ୍ଟି ଟେଷ୍ଟି, ଦେଖନ୍ତୁ କେତେ ସୁଆଦିଆ ଟେଷ୍ଟି ଟେଷ୍ଟି ଛତୁ ପକୋଡ଼ା ବନେଇକି ରେଡ଼ି। ନିଅନ୍ତୁ, ଆପଣମାନେ ଖୁଅନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ମାମା, ଆଉ ଟିକେ ଭାତ ଆଣିଦେବୁ।
ମୋର ଚାଲିଛି ଏଠି ଛଣା ଚାଲିଛି ଛତୁ। ଆଉ ସବୁ ନେଇକି ଖାଇସାରିଲେଣି। ତାହେଲେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।